ହେଲ୍ପିଂ ହ୍ୟାଣ୍ଡସ୍ ଫାଉଣ୍ଡେସନ ତରଫରୁ ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ଗ୍ରାମ ଅଗ୍ନି ବିପନ୍ନ କାଦମ୍ବିନୀ ସେଠୀଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସଦସ୍ୟମାନଙ୍କ ଭିତରେ founder Uday Kumar, co founder Anjali Dutta, secretary Itishree Muduli, co member Manoranjan, Sanjay, Dipesh, Manoj, Prakash, Sarojini ଓ ଲିପିକା ଓ ଅନ୍ୟମାନେ ରାସନ ସାମଗ୍ରୀ ସହ ବସ୍ର ଓ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଉକ୍ତ କାଳରାତ୍ରିରେ କାଦମ୍ବିନୀ ସେଠୀ ସବୁଦିନ ଭଳି ଗୃହପାଳିତ ପଶୁଙ୍କ ଦେଖାଶୁଣା ସାରି ଖାଇ ପିଇ ଘରେ ଶୋଇପଡ଼ିଥିଲେ। ରାତି ପ୍ରାୟ 11ଟା ପାଖାପାଖି ଉପରେ ନିଆଁ ଝୁଲ ପଡ଼ିବା ପରେ କାଦମ୍ବିନୀ ସେଠୀ ନିଦରୁ ଉଠି ପଡ଼ିଥିଲେ। ଦେଖିଲେ ଘରଟି ସମ୍ପୂର୍ଣ୍ଣ ଜଳୁଛି। ଜୀବନ ବିକଳରେ ଗୃହପାଳିତ ପଶୁଙ୍କୁ ପଦାକୁ ବାହାର କରି ନିଜେ ବାହାରି ଆସିଥିଲେ। ଆଖି ପିଛୁଳାକେ ଘରର ସମସ୍ତ ଆସବାବପତ୍ର ସହିତ ଘରଟି ଜଳିଯାଇଥିଲା। ପାଖରେ କୌଣସି ପାଣିର ସୁବିଧା ନଥିବା ବେଳେ ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁକିଛି ସରିଯାଇଥିଲା। ଏବେ ବେସାହାରା ହୋଇଯାଇଛି ଗରିବ ପରିବାରଟି। କରାଳ ନିଆଁ ସବୁ ଗ୍ରାସ କରିଲା ପରେ ଏବେ ଦୁଃଖରେ ଦିନ କାଟୁଛି କାଦମ୍ବିନୀ ପରିବାର। ଯଦି କେହି ସରକାରୀ କିମ୍ବା ବେସରକାରୀ ସ୍ତରରେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ, ଗରିବ ପରିବାରଟିର ଦୁଃଖ ଲାଘବ ହୋଇପାରନ୍ତା।